ନଲେଜରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଓଡ଼ିଶାର ପର୍ବପର୍ବାଣୀ ଓ ପଡ଼ୁଥିବା ଓଡ଼ିଆ ମାସ ବିଷୟରେ ଜାଣିବା। ମାସର ନାମ ବୈଶାଖ। ପଡ଼ୁଥିବା ପର୍ବର ନାମ ମହାବିଷୁବ ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା। ଜ୍ୟେଷ୍ଠ ମାସ। ପଡ଼ୁଥିବା ପର୍ବର ନାମ ଦେବସ୍ନାନ ପୂର୍ଣ୍ଣିମା, ରଜ ପର୍ବ, ଶୀତଳ ଷଷ୍ଠୀ, ସାବିତ୍ରୀ ବ୍ରତ। ଆଷାଢ଼ ମାସ। ପଡ଼ୁଥିବା ପର୍ବର ନାମ ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା ରଥଯାତ୍ରା, ବାହୁଡ଼ା ଯାତ୍ରା। ଶ୍ରାବଣ ମାସ। ପଡ଼ୁଥିବା ପର୍ବର ନାମ ବ୍ୟାସ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ନାଗ ପଞ୍ଚମୀ, ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା। ଭାଦ୍ରବ ମାସ। ପଡ଼ୁଥିବା ପର୍ବର ନାମ ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ, ଅନନ୍ତ ବ୍ରତ, ଗଣେଶ ପୂଜା, ରାଧାଷ୍ଟମୀ। ଆଶ୍ୱିନ ମାସ। ପଡ଼ୁଥିବା ପର୍ବର ନାମ ବିଶ୍ୱକର୍ମା ପୂଜା, ଦଶହରା, କୁମାର ପୂର୍ଣ୍ଣିମା। କାର୍ତ୍ତିକ ମାସ। ପଡ଼ୁଥିବା ପର୍ବର ନାମ ଦୀପାବଳି, ଅଁଳା ନବମୀ, ବାଲିଯାତ୍ରା। ମାର୍ଗଶିର ମାସ। ପଡ଼ୁଥିବା ପର୍ବର ନାମ ପ୍ରଥମାଷ୍ଟମୀ, ମାଣବସା ଗୁରୁବାର। ପୌଷ ମାସ। ପଡ଼ୁଥିବା ପର୍ବର ନାମ ବାଟ ଓଷା, ବକୁଳ ଅମାବାସ୍ୟା, ଶାମ୍ବ ଦଶମୀ। ମାଘ ମାସ। ପଡ଼ୁଥିବା ପର୍ବର ନାମ ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ଅଗ୍ନି ଉତ୍ସବ। ଫାଲ୍ଗୁନ ମାସ। ପଡ଼ୁଥିବା ପର୍ବର ନାମ ଶିବରାତ୍ରି, ଦୋଳ ପୂର୍ଣ୍ଣିମା, ହୋଲି। ଚୈତ୍ର ମାସ। ପଡ଼ୁଥିବା ପର୍ବର ନାମ ଶ୍ରୀରାମ ନବମୀ, ଚୈତ୍ର ପୂର୍ଣ୍ଣିମା, ଅଶୋକାଷ୍ଟମୀ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ।